ମୋ ମୃତ୍ୟୁ ପାଇଁ ହିଁ ମୋ ମା, ମୋ ଭାଇ, ମୋ ଭାଉଜ, ମୋ ପରିବାର ଲୋକ, ବରଗଡ଼ ଥାନା, IIC, commissioner, DG ସମସ୍ତେ ଦାୟୀ ମୋ ପାଇଁ ଆଜ୍ଞା। ମୁଁ ସମସ୍ତଙ୍କ ଦ୍ୱାରସ୍ଥ ହେଇଛି, ମୋ ଦୁଃଖ ସବୁଠି ଜଣେଇଛି, କିନ୍ତୁ କେହି ମୋ ଦୁଃଖ ଶୁଣି ନାହାନ୍ତି ଆଜ୍ଞା। ମୋ ଭାଇଙ୍କ ଶ୍ୱଶୁରଙ୍କର ସ୍ତ୍ରୀ ନାହିଁ, ତାଙ୍କର ଗୋଟେ ସ୍ତ୍ରୀ ଦରକାର ଥିଲା। ଆଉ ମୋ ମା ହିଁ ତାଙ୍କୁ ସେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଯୋଗ୍ୟ ସ୍ତ୍ରୀ ହେଇକି ରହିପାରିଲେ ତାଙ୍କ ପାଖରେ। ଆଉ ମୋ ବାପା ଏହାକୁ ଅବଜେକ୍ସନ୍ କଲେ ବୋଲି ମୋ ବାପାଙ୍କୁ ନିଶା ମେଡ଼ିସିନ ଦେଇକି, ନିଶା ଇଞ୍ଜେକ୍ସନ୍ ଦେଇକି ବେଡ଼୍ରେ ପକେଇ ପକେଇ ମାରିଲେ ଆଜ୍ଞା। ମୋ ନାଁ କୁମାରୀ ଯାଜ୍ଞସେନୀ ସିଂ।
କ'ଣ ହେଇଛି ଘଟଣା?
ମୁଁ ଗୋଟେ ଅନମ୍ୟାରିଡ଼ ଝିଅ। ମୋ ବାପାଙ୍କର ଘର, ଜମି, ବାଡ଼ି, ପଇସା ପତ୍ର ସବୁକିଛି ବ୍ୟାଙ୍କ ବାଲାନ୍ସ ଥାଇକି ବି ମଧ୍ୟ ମୋତେ କେଉଁଥିରେ ମୋ ଭାଇ ମୋତେ ଅଧିକାର ଦେଉନି, ନ୍ୟାୟ ଦେଉନି। ତା ବାଦ ବି ମୋତେ ଶାରୀରିକ ମାନସିକ ଭାବରେ ଏତେ ଟର୍ଚର୍ କରୁଛି ଯେ ମୁଁ ସହି ବି ପାରୁନି। ଲୋକ ଲଗେଇକି, ପୋଲିସ ଲଗେଇକି ମୋତେ ହଇରାଣ କରୁଛନ୍ତି ଆଜ୍ଞା। ଘରେ ରଖିବା ଖାଇବାକୁ ବି ଦେଉନାହାନ୍ତି, ଟିକେ ଅନଉ ବି ନାହାନ୍ତି, ସେ ଘରେ ଶାନ୍ତିରେ ରଖିବାକୁ ବି ଦେଉନାହାନ୍ତି। ମୋର ପାଣି କାଟି ଦେଇଛନ୍ତି, ମୋର ଗ୍ୟାସ୍ କାଟି ଦେଇଛନ୍ତି। ଘର ଉପରୁ ଥାଇକି ତିନି ମହଲାର ପାଣି ଟାଙ୍କିରୁ ପାଣି ଓଭରଫ୍ଲୋ କରିକି ଘର ସାରା ପକାଉଛନ୍ତି, ଟେକା ପଥର ମାରୁଛନ୍ତି, ଦୁଆର ମୁହଁରେ ଝାଡ଼ା ବସି ଦେଇ ଯାଉଛନ୍ତି। କ'ଣ କହିବି ଆଜ୍ଞା, ପ୍ରତି ମିନିଟ୍ ପ୍ରତି ସେକେଣ୍ଡ ମୋତେ ମୋ ଉପରେ ଟର୍ଚର୍। ମୁଁ ଘରୁ ବାହାରି ପାରୁନି ଆଜ୍ଞା, ହେଲା।
ତ ଆପଣ ଏ ନେଇ ଥାନାରେ ଅଭିଯୋଗ କରିଥିଲେ?
ହଁ, ବହୁତ ଥାନାରେ ସବୁଆଡ଼େ ବୁଲି ସାରିଲିଣି ଆଜ୍ଞା, ସବୁଆଡ଼େ ନିରାଶ ହେଇସାରିଲାଣି ମୁଁ ବୁଲି ବୁଲି।
ପୋଲିସ କ'ଣ କହୁଛି?
ପୋଲିସ ଭାଇ ସପୋର୍ଟରେ ବାହାରି ଯାଉଛି ଆଜ୍ଞା, ମୋ ସପୋର୍ଟରେ କିଛି ବି ବାହାରୁନି। ମୁଁ ମାଡ଼ ଖାଇକି ଯାଉଛି, ଚିରା ଡ୍ରେସ୍ ପିନ୍ଧିକି ଯାଉଛି, ଓଦା ଡ୍ରେସ୍ ପିନ୍ଧିକି ଯାଉଛି। ଥାନାରେ ବସିକି ତାଙ୍କୁ ଡାକିକି ଆଣୁଛି, ଥାନା ବାଲା ଆସି ଦେଖି ଦେଇ ଯାଉଛନ୍ତି, ଫଟୋ ଉଠେଇକି ନେଇ ଯାଉଛନ୍ତି। ତାପରେ ସେ କେସ୍ କୁଆଡ଼େ ଯାଉଛି ସେ ତା ପତ୍ତା ତଳା ତା ଆଦି ଅନ୍ତ ବି ମିଳୁନି। କିନ୍ତୁ ମା ଭାଇ ହେରିକା ଯାହା ଦେଇ ଦେଉଛନ୍ତି କେସ୍, ମୋ ନାଁରେ କାଉଣ୍ଟର କେସ୍ ହେଇକି ବୁଲୁଛି ଘିରି ଘିରି ହେଇକି ଥାନା କୋର୍ଟ କଚେରୀ, ମୋ ନାଁରେ ଖାଲି କେସ୍ ଭର୍ତ୍ତି। ଯିଏ ଯୁଆଡ଼େ ପାଇଲା ଯାଇକି ଥାନାରେ କହିଦେଲା, ମୁଁ କେଉଁଠି ହଗିଲି, ମୁତିଲି, ପାଡ଼ିଲି, ଛିଙ୍କିଲି, ଯାଇକି ଥାନାରେ କହିଦେଉଛନ୍ତି ଆଜ୍ଞା। ଆଉ ଥାନା ଆଇଆଇସି ଗୋଟେ ଗୋଟେ କେସ୍ ମୋତେ ଟେକି ଦେଉଛନ୍ତି। ମୁଁ କ'ଣ କରିବି, କେମିତି ବଞ୍ଚିବି କୁହନ୍ତୁ? ବାପାଙ୍କ ମୃତ୍ୟୁ ପାଇଁ ବି ସେଇ ମା ହିଁ ଦାୟୀ କହିଲା ପରିକା। ତାଙ୍କ ସମୁଦିଙ୍କ, ମୋ ମାଆଙ୍କର, ମୋ ସମୁଦିଙ୍କର, ମୋ ଭାଇଙ୍କ ଶ୍ୱଶୁରଙ୍କର ସ୍ତ୍ରୀ ନାହିଁ, ତାଙ୍କର ଗୋଟେ ସ୍ତ୍ରୀ ଦରକାର ଥିଲା। ଆଉ ମୋ ମା ହିଁ ତାଙ୍କୁ ସେ ଏଣ୍ଟରଟେନମେଣ୍ଟ କରିବା ପାଇଁ ଯୋଗ୍ୟ ସ୍ତ୍ରୀ ହେଇକି ରହିପାରିଲେ ତାଙ୍କ ପାଖରେ। ଆଉ ମୋ ବାପା ଏହାକୁ ଅବଜେକ୍ସନ୍ କଲେ ବୋଲି ମୋ ବାପାଙ୍କୁ ନିଶା ମେଡ଼ିସିନ ଦେଇକି, ନିଶା ଇଞ୍ଜେକ୍ସନ୍ ଦେଇକି ବେଡ଼୍ରେ ପକେଇ ପକେଇ ମାରିଲେ ଆଜ୍ଞା।
ଆପଣଙ୍କର ଆଉ ଯେଉଁ ଭଉଣୀଟି?
ହଁ, ସେ ବି ସେମିତି। ତାଙ୍କ ଭାଇ ମୋ ଭଉଣୀକି ଲଭ୍ କରିକି ପ୍ରେଗନେଣ୍ଟ କରେଇଲା। ଆଉ ସେଇ କଥାକୁ ଲୁଚେଇବାକୁ ଯାଇକି ରାଜା ଆଚାର୍ଯ୍ୟ ଘର ସମ୍ପର୍କୀୟ ଗୁଣ୍ଡାକୁ ମୋ ଭଉଣୀକି ବାହାଘର କରିଦେଲେ। ସବୁ ଜାନି ଯୌତୁକ ଯାହା ଦେବା କଥା ଦେଇ ଦେଇକି ତାକୁ 2 ମାସ ଭିତରେ ସେ ତାକୁ ମାରିଦେଲା। ଆଉ ସେ ମର୍ଡ଼ରଟା ବି ଲୁଚିଗଲା ଆଜ୍ଞା। ତେଣୁକରି ମୋ ମର୍ଡ଼ରଟା ବି ଲୁଚିଯିବନି ଯେମିତି ମୁଁ ସେ ତେଣୁକରି ମୋ ମୃତ୍ୟୁ ପାଇଁ ହିଁ ମୋ ମା, ମୋ ଭାଇ, ମୋ ଭାଉଜ, ମୋ ପରିବାର ଲୋକ, ବରଗଡ଼ ଥାନା, ଆଇଆଇସି, କମିଶନର, ଡିଜି ସମସ୍ତେ ଦାୟୀ ମୋ ପାଇଁ ଆଜ୍ଞା। ମୁଁ ସମସ୍ତଙ୍କ ଦ୍ୱାରସ୍ଥ ହେଇଛି, ମୋ ଦୁଃଖ ସବୁଠି ଜଣେଇଛି, କିନ୍ତୁ କେହି ମୋ ଦୁଃଖ ଶୁଣି ନାହାନ୍ତି ଆଜ୍ଞା।
ଏବେ କ'ଣ ଚାହୁଁଛନ୍ତି ଆପଣ?
ନ୍ୟାୟ, ସୁରକ୍ଷା, ଅଧିକାର, ଆଉ ଦୋଷୀକି ଉଚିତ ଦଣ୍ଡ ଦିଆଯାଉ। ଯେ ଦୋଷୀ ଲୁଚେଇ ଦେଉଛି ମୋ କେସ୍ଟାକୁ, ସେ ଖୋଲତାଡ଼ କରିକି ଆପଣମାନେ ହିଁ ବାହାର କରନ୍ତୁ ସତ୍ୟାସତ୍ୟ। ସେ କାହା କାହା ଛତ୍ର ଛାୟା ତଳେ ଅଛି, କେମିତି ତାକୁ ନ୍ୟାୟ ମିଳୁଛି? ସେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିଛି, ତା ନାଁରେ ଏତେ ଦଫା ଲାଗିଛି, କିନ୍ତୁ ପୋଲିସ କାହିଁକି ତାକୁ କୌଣସି କାର୍ଯ୍ୟାନୁଷ୍ଠାନ ତାଙ୍କ ପ୍ରତି ନେଉନାହାନ୍ତି? ସେ ପୁନର୍ବାର ଆସିକି ସାତ ସିଂହର ବଳ ନେଇକି, ଲୋକ ବଳ ନେଇକି ମୋତେ ହଇରାଣ କରୁଛନ୍ତି, କୁହନ୍ତୁ ଆଜ୍ଞା।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.